ଏସ୍ବିଆଇରୁ କହୁଛି, ଆପଣଙ୍କର ଏଟିଏମ୍ କାର୍ଡ ବ୍ଲକ୍ ହୋଇଯାଇଛି। କିଛି ଏହିଭଳି ବିଭ୍ରାନ୍ତିକର କଥା କହି ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଥିବା ତିନି ଜଣ ପେସାଦାର ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଗିରଫ ତିନି ଜଣ ହେଲେ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା। ସେମାନଙ୍କ ନିକଟରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍ ଏବଂ ନଗଦ 35,000 ଟଙ୍କା ଜବତ ହୋଇଛି। କିନ୍ତୁ ଓଡ଼ିଶା ସମେତ ଦକ୍ଷିଣ ପୂର୍ବ ରାଜ୍ୟରେ ଏମାନେ ନିଜର ନେଟୱାର୍କର ବିସ୍ତାର କରିଚାଲିଥିଲେ। ଅପରାଧର ନୂଆ ଫଣ୍ଡା, ଫେକ୍ କଲ୍ କରି ଲୋକଙ୍କୁ ପ୍ରଥମେ ଠକିବା ଆଉ ପରେ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍। କଟକ ସହରରୁ ଏହିଭଳି ଭାବେ ଦୁଇ ଜଣଙ୍କଠାରୁ ଲୁଟ୍ କରିଛନ୍ତି ତିନି ଲୁଟେରା। ଏହି ତିନି ଜଣ ପେସାଦାର ଅପରାଧୀ ଶେଷରେ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛନ୍ତି। କଟକର ପୁରୀଘାଟ ଥାନା ପୁଲିସ ଝାଡ଼ଖଣ୍ଡ ଜାମତାରା ଜିଲ୍ଲାରୁ ଏହି ତିନି ଜଣଙ୍କୁ ଗିରଫ କରିଛି। ତିନି ଲୁଟେରା ହେଲେ ଦିଲସାଦ ଅନସାରୀ, ସଫିକ ଅନସାରୀ ଏବଂ ୟୁସୁଫ ଅନସାରୀ। ସେମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍ ଏବଂ ନଗଦ 35,000 ଟଙ୍କା ଜବତ କରାଯାଇଛି। ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଲୋକଙ୍କୁ ଠକି ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇବା ହେଉଛି ଏମାନଙ୍କର ପେସା।
ଆଜି ସେଇ କେସ୍ ଇନଭେଷ୍ଟିଗେସନରେ ଆମର ଗୋଟେ ସ୍ପେଶାଲ ଟିମ୍ ଝାଡ଼ଖଣ୍ଡର ଜାମତରା ଆଣ୍ଡ ଗିରିଡି ଡିଷ୍ଟ୍ରିକ୍ଟ ଯାଇଥିଲେ। ସେଇ ଜାଗାରୁ ଏ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ବହୁତ ବିଭିନ୍ନ ଜିନିଷଟା ସିଜ୍ ହେଇଛି, ଯୋଉଟାକି ସେମାନେ କିଣୁଛନ୍ତି with the help of the money they are getting. ତାଙ୍କ ପାଖରେ ମୋବାଇଲ ଫୋନ୍ ଗୋଟେ ଯୋଉଟା ସେ କିଣିଥିଲେ, ଲ୍ୟାପଟପ୍, ଅନ୍ୟ mobile phones and cash of ₹35,000 seize ହେଇଛି।
ସେପଟେ ତିନି ଲୁଟେରା ଧରାପଡ଼ିବା ପରେ ପୁଲିସ କହିଛି, ଏହି ନେଟୱାର୍କରେ ଆହୁରି ଅନେକ ସାମିଲ ଅଛନ୍ତି। ପ୍ରଥମେ ବିଭିନ୍ନ ଆକାଉଣ୍ଟ ହୋଲ୍ଡରମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରି ସେମାନଙ୍କର ମୋବାଇଲ ନମ୍ବରକୁ ଫୋନ୍ କରି ଭୟ ସୃଷ୍ଟି କରନ୍ତି ଏମାନେ। ପ୍ରଥମେ ଲୋକଙ୍କୁ ଫୋନ୍ କରି କୁହନ୍ତି, ଆମେ ଏସ୍ବିଆଇ ଭୁବନେଶ୍ୱରରୁ କହୁଛୁ, ଆପଣଙ୍କର ଏଟିଏମ୍କୁ ବ୍ଲକ୍ କରିଦିଆଯାଇଛି, ପିନ୍ ନମ୍ବର କୁହନ୍ତୁ, ଆମେ ତାକୁ ଠିକ୍ କରିଦେବୁ। ଆଉ ଯଦି ଏଭଳି ଫେକ୍ କଲ୍ର କେହି ଶିକାର ହୁଅନ୍ତି, ତେବେ ମାତ୍ର କେଇ ମିନିଟ୍ ଭିତରେ ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ କରିନିଅନ୍ତି ଏହି ଲୁଟେରା।
ଯେଉଁମାନେ ଏଟିଏମ୍ ପାଉଛନ୍ତି ୟା ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛନ୍ତି, ବ୍ୟାଙ୍କ ନେଭର କଲ୍ସ। ସୋ ଯଦି କିଏ ବି କାହାକୁ ଫୋନ୍ କରିବ କି ମୁଁ ଫଲାନା ବ୍ୟାଙ୍କ ମ୍ୟାନେଜର ଫୋନ୍ କରୁଛି ଆଣ୍ଡ ଆପଣଙ୍କୁ ଏ ଇନଫର୍ମେସନଟା ଦରକାର, so please don't respond to those calls because all those calls are fraudulent.
Phone किए हैं, 20-30 तो किया होगा।
क्या बोल रहा था फोन करके उसे?
वो फोन करके बोल रहा था कि एटीएम कार्ड चलाता है। वो बोलता है हाँ, चलाता है। बोलता है बंद हो गया है, तो चालू करेंगे, तो अभी चालू करेंगे? वो बोलता है हाँ, चालू करेंगे। तो नंबर देता है एटीएम कार्ड का, 16 नंबर देता है, फिर डेट देता है, फिर सीवीवी नंबर, फिर वो सीनियर ले लेता है नंबर, नंबर लिया, सीनियर लिया, फिर सीनियर निकालता है पैसा।
ଗିରଫ ହୋଇଥିବା ସମସ୍ତ ଅପରାଧୀମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ସେପଟେ ପୋଲିସ କହିଛି, କେବେ ବି କୌଣସି ବ୍ୟାଙ୍କରୁ ଏଭଳି ଫୋନ୍ କଲ୍ ଆସେ ନାହିଁ, ତେଣୁ ଆକାଉଣ୍ଟ ହୋଲ୍ଡରମାନେ ସାବଧାନ ହେବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।